ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଶ୍ରୀ ଲିଙ୍ଗରାଜ ମନ୍ଦିର ସେବାୟତ। ସାଂସଦ ବିମାନ ବନ୍ଦରରୁ ଆସି ସିଧା ପ୍ରେସମିଟ୍ରେ ଉତ୍ତର ରଖିବାକୁ ନିନ୍ଦା କରିଛି ସେବାୟତ ସଂଘ। ଏକାମ୍ର କ୍ଷେତ୍ରକୁ ନେଇ ପ୍ରସ୍ତାବିତ ବାଇଲ ଫଳରେ ସେବାୟତ ଓ ସ୍ଥାନୀୟ ବାସିନ୍ଦା କିଭଳି ପ୍ରଭାବିତ ହେବେ, ସେ ନେଇ ପ୍ରଥମେ ଆଲୋଚନା କରିବାର ଥିଲା ବୋଲି ସେମାନେ କହିଛନ୍ତି। ଲୋକ ପ୍ରତିନିଧି ଭାବରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସାଂସଦଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପୁରୁଣା ଭୁବନେଶ୍ୱରବାସୀଙ୍କୁ ମର୍ମାହତ କରିଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ଏପରିକି ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କୁ ବିଶ୍ୱାସକୁ ନ ନେଇ ଅସୁବିଧା ସମୟରେ ହାଲୁକା ମନ୍ତବ୍ୟ ରଖିବା ସେମାନଙ୍କ ପ୍ରତି ଧୋକା ବୋଲି ଏଥିରେ କୁହାଯାଇଛି। ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ଯଦି ବାଇଲରେ ଭୁଲ ଥିବା ଅନୁଭବ କରି ପ୍ରତ୍ୟାହାର ହେଲା, ତାହେଲେ ଭୁବନେଶ୍ୱର କ୍ଷେତ୍ରରେ ଏହା କାହିଁକି ପ୍ରତ୍ୟାହାର ହୋଇପାରିବ ନାହିଁ ବୋଲି ସେମାନେ ସିଧାସଳଖ ପ୍ରଶ୍ନ କରିଛନ୍ତି।
ଆମ ସେବାୟତଙ୍କ ତରଫରୁ ସାଂସଦ ଆଜି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତା ଗୋଟେ କଟା ଘାରେ ଚୂନ ଦେବା ଭଳି। ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରକାର ଆସିଛି ଆମର ଆଇନଟା, ଏ ଯେଉଁ ବାଇଲ, ଏ ବାଇଲକୁ କ'ଣ ଏଏସ୍ଆଇ ଜାଣିନଥିଲା ଆଗରୁ? ଯଦି ଜାଣିଥିଲା, ତେବେ ରାଜ୍ୟ ସରକାରଙ୍କ ଉପରେ କାହିଁକି କଟକଣା ଜାରି ନ କରିଥିଲେ? ଦ୍ୱିତୀୟତଃ ମୁଁ କହେ, ଏଇ ଯେଉଁ ସବୁ ଆଜି ଆଲୋଚନା ଚାଲିଛି, ପରସ୍ପର ଭିତରେ କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି, କାହିଁକି ଚାଲୁଛି? ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଏବେ ଗୋଟେ ଗତ କିଛି ଦିନ ପୂର୍ବରୁ ଗୋଟେ ବୈଠକ, ଏଠି ଗୋଟେ ସଭା ହେଇ ଚାଲିଥିଲା ବିନ୍ଦୁସାଗର ଜଳ ନିଷ୍କାସନ ବିଷୟରେ ବା ବିଶୋଧନ ବିଷୟରେ। ତା ପରଦିନଠୁ ଏଇ ପ୍ରକାର ସବୁ ଜିନିଷ ଚାଲିଛି। ଏଥିରୁ ଜଣାପଡ଼େ କିଛି ରାଜନୀତିକ ଉଦ୍ଦେଶ୍ୟ ଏଠି ରହୁଛି କେନ୍ଦ୍ର ସରକାରଙ୍କର, ଯାହାଦ୍ୱାରା ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏଠି ଆମର ସୌନ୍ଦର୍ଯ୍ୟକରଣ ପାଇଁ, ସେଥିରେ ବାଧା ସୃଷ୍ଟି କରିବା। ଆଉ ଗୋଟିଏ କଥା ହେଉଛି, ଯାହା ଆଜି ପର୍ଯ୍ୟନ୍ତ ଘଟିଗଲାଣି, ସାଂସଦ କେବେ ମୁହଁ ଖୋଲିଛନ୍ତି କି? ସେବାୟତଙ୍କ ଆଗରେ କିଛି ଦ୍ୱିପଦ କହିଛନ୍ତି କି? ସେ କହୁଛନ୍ତି ତାଙ୍କର ଲୋକସଭା ଇଏରେ ସେ ବ୍ୟସ୍ତ ଥିଲେ। ଠିକ୍, ତାଙ୍କର ସେଟା କର୍ତ୍ତବ୍ୟ ସେ ଠିକ୍ ପାଳନ କରିଛନ୍ତି, ଆମେ ବି ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଟିଭି ପର୍ଦ୍ଦାରେ କ'ଣ ଦ୍ୱିପଦ କହିପାରିଲେନି? ଆଜି ଯାହା ସିଏ ତାଙ୍କ ପାଠ ପଢ଼େଇଛନ୍ତି ଆମର ଓଡ଼ିଶାବାସୀଙ୍କୁ, ଯାହା ଆଜି ସେ ଓଡ଼ିଶାବାସୀଙ୍କୁ ଯେଉଁ ପାଠ ପଢ଼େଇଛନ୍ତି ଏଇ ଆମର ବାଇଲ ପରିପ୍ରେକ୍ଷୀରେ, ମୁଁ ଜାଣିବା ଦରକାର, ସିଏ ବୋଧେ ଆଗରୁ ଏସବୁ କିଛି ଜାଣିନଥିଲେ। ଜାଣିଥିଲେ ହୁଏତ ସେ 5 ଦିନ ଆଗରୁ କହିପାରିଥାନ୍ତେ। ଆଜି ସେ 5 ଦିନରେ ପାଠ ପଢ଼ିଛନ୍ତି, ଓଡ଼ିଶାବାସୀଙ୍କୁ ଆଜି ସେ ପାଠ ପଢ଼େଇ ଦେଇଛନ୍ତି। ଆଗରୁ ସେ ପାଠ ପଢ଼ିନଥିଲେ, ଯଦି ପଢ଼ିଥାନ୍ତେ ସେ କହିପାରିଥାନ୍ତେ। ଆଉ ଗୋଟେ କଥା ମୁଁ ଏଠି କହୁଛି, ଯଦି ସିଏ ଆଜି ଏଇ ଟିଭି ପର୍ଦ୍ଦାରେ କିଛି କହିପାରିଥାନ୍ତେ, ତାହେଲେ ହୁଏତ ତାଙ୍କର ଯେଉଁ କହୁଛନ୍ତି ତାଙ୍କ ନିଜ ଲୋକ, ତାଙ୍କର ଶୁଭେଚ୍ଛୁ ଆଜି ଏଇ ନିଖୋଜ ପୋଷ୍ଟର କେଉଁଠି ମାରିନଥାନ୍ତେ। ନିଖୋଜ ପୋଷ୍ଟର ମାରିଛନ୍ତି ତାଙ୍କରି ଲୋକ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। କାହିଁକି ମାରିଲେ? ଆଜି ସେ ମୁହଁ ଖୋଲିଲେନି ବୋଲି ଆଜି କହିଲେ। ଆଉ ଗୋଟେ କଥା ଦେଖନ୍ତୁ, ଆଜି ସିଧାସଳଖ ସେ ଦିଲ୍ଲୀରୁ ଆସି ବିମାନଘାଟରୁ ଯାଇକି ପ୍ରେସ୍ ମିଟ୍ କରିଛନ୍ତି, କାହିଁକି ଆସିକି ଭେଟିଲେନି? ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ, ପୁରୁଣା ଅଧିବାସୀ, କେହି କ'ଣ ତାଙ୍କୁ ଭୋଟ ଦେଇନଥିଲେ? ସେବାୟତମାନେ ତାଙ୍କୁ କ'ଣ ଭୋଟ ଦେଇନଥିଲେ? ତାଙ୍କୁ ସାଂସଦ କରିପାରିନଥିଲେ? ତାହେଲେ କାହିଁକି ସେ ଆସି ଆଲୋଚନା ନ କଲେ? ସିଧାସଳଖ କାହିଁ ପ୍ରେସ୍ ମିଟ୍ କଲେ? ଏଥିରୁ ଜଣାପଡ଼େ ତାଙ୍କର ଆନ୍ତରିକ କେତେ ପୁରୁଣା ଭୁବନେଶ୍ୱରରେ ଅଛି। ଆଉ ଗୋଟେ କଥା ମୁଁ କହୁଛି, ଏଇ ଯାହା ମନ୍ଦିର ଚାରିପାଖରେ ଯେଉଁ କଟକଣା କରାହେଇଛି କେନ୍ଦ୍ର ସରକାର ତରଫରୁ, ସେବାୟତଙ୍କ ତରଫରୁ କିଛି ସେବାୟତଙ୍କୁ କିଛି ମିଳୁ ଏ ସୁବିଧା,